ତ ସବୁଦିନ ଭଳି ଆଜି କିଛି ନୂଆ ଟିପ୍ସ ନେଇ ଆସିଛି, ତ ବହୁତ ହି ୟୁଜଫୁଲ୍ ରହିଛି। ତ ଫାଷ୍ଟରେ ଆମର ଟିପ୍ସଟି ରହିଛି, ଦେଖନ୍ତୁ। ତ ଏମିତି ଯେମିତିକି ପେପରର ବ୍ୟାଗ୍, ତ ଏମିତିରେ କି ବ୍ୟାଗ୍ରେ ଯେତେବେଳେ କି ଯାହାକି ଏଇ ଟାଇପ୍ର ପେପର୍ ବ୍ୟାଗ୍ ଗୁଡ଼ିକ କ'ଣ ହୁଏ ନା, ତ ଟିକେ ହାର୍ଡ଼ ହେଇଥାଏ। ତ ଆମର ପୁରା ନର୍ମାଲ୍ ପେପର୍ ଯଦିକି ଆମେ ନେବା, ତାହେଲେ କି ସେ ପୁରା ସଫ୍ଟ ହେବ, ସେ ଜମା ବି ହେବନି। କିନ୍ତୁ ଏଇ ଟାଇପ୍ରେ ଦେଖନ୍ତୁ, ସପିଂ ବ୍ୟାଗ୍ ବି ହେଉ କି ଏମିତି କିଛି କପଡ଼ାରେ ଯାହାକି ରହିଥାଏ, ତ ତା'ର ପେପର୍ ଗୁଡ଼ିକ ବହୁତ ହାର୍ଡ଼ ଥାଏ। ତ ତାକୁ ଆମେ କ'ଣ କରିବା, ଏଇ ଟାଇପ୍ରେ କିଛି ଏମିତି ବାଉଲକୁ ନେଇଯିବା। ତ ଆପଣଙ୍କର ପୁରା ରାଉଣ୍ଡ ବାଲା ବି ହେଇପାରିବ, ନହେଲେ କି ଏଇ ଟାଇପ୍ରେ, ତ ଏମିତିରେ କି ଆପଣ ଯେଉଁ ଟାଇପ୍ରେ ବି ନେଇପାରିବେ। ତାପରେ କି ଆମେ କ'ଣ କରିବା, ତ ଏମିତି କରିକି ଟିକେ ଜୋରସେ ଦୁଇଟି ବାଉଲକୁ ଦରକାର ଅଛି, ତ ସେମିତି ଆମର ଏମିତି ଦେଇଦେବା। ତାପରେ କି ଜୋର ପୁରା ପ୍ରେସ୍ କରିକି ତାକୁ ଭଲସେ ଏମିତି ଚାପି ନେବା, ଯାହାକି ପୁରା ତା'ର ସେଟ୍ ହେଇଯିବ। ତ ଦେଖନ୍ତୁ, ମୁଁ ଆକୁ କ'ଣ କରୁଛି। ତ ଏମିତି ଦେଖନ୍ତୁ, ପୁରା ଜୋରସେ ତାକୁ ପୁରା ସେଟ୍ ହେବା ପର୍ଯ୍ୟନ୍ତ ଏମିତି ରଖିନେବା। ତାପରେ କି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯାହା ବି ଆମର ସାଇଡ଼୍ରେ ସବୁ ରହିଛି, ତ ଆମର ତାକୁ ପେପରଟିକୁ କାଟି ନେବା। ତ ଏମିତି କରିକି ପୁରା ରାଉଣ୍ଡ ସେ ଆମେ ଯେମିତିକି ରହିଛି, ତ ଚାରି ପାଖରେ କି ତ ଆମେ ସେମିତିରେ କି ତାକୁ କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ଆକୁ ଏମିତି କରିକି ତାକୁ ସବୁ ଗୁଡ଼ିକ ଆମେ ଏମିତିରେ କାଟି ନେବା। ତ ଏଠି ମୁଁ ତ ପୁରା କାଟି ନେଉଛି। ତାପରେ କାଟି ନେଲା ପରେ କ'ଣ ହେବ ନା, ତାପରେ କି ଛୋଟ ଛୋଟ ଯାହାକି ଆଉ ଟିକେ ସାଇଜ୍ କରିନେବା, ଯାହାକି ଏମିତି ଟିକେ ଟିକେ ବାହାରିଛି ସାଇଡ଼୍ରେ, ତ ତାକୁ ବି ସେମିତିରେ କି ଆମେ ତାକୁ ଭଲ ଭାବରେ କି କାଟି ନେବା। ତ ତାପରେ କି ଦେଖନ୍ତୁ, ପୁରା ଯାହାକି ଆପଣ ଯେତେବେଳେ ବି ତାକୁ ସେ ପେପରଟିକୁ ଦେଇକି ଦୁଇଟି ବାଉଲକୁ ଏମିତି ରଖିବେ, ପୁରା ଜୋରସେ ପ୍ରେସ୍ କରିକି ତାକୁ ଲଗେଇକି ଏମିତି ଠିକ୍ ଠିକ୍ ମାପରେ କି ତାକୁ ରଖିନେବେ। ତ ଦୁଇଟି ବାଉଲକୁ ଏମିତି ରଖିନେଇକି ଭିତରେ ପେପରଟି ଆମର ରହିଗଲା। ତ ଏଇ ଟାଇପ୍ରେ ପେପରକୁ ନେବେ, ଯାହାକି ଟିକେ ତ ଆମର ପୁରା ହାର୍ଡ଼ ଟାଇପ୍ରେ ରହିଥିବ, ନହେଲେ କି ଆପଣ ଆର ପେପରରେ ବିଲକୁଲ ହିଁ ହେବ ନାହିଁ ଠିକ୍ସେ। ତ ଦେଖନ୍ତୁ, ଏଠି ହେଇଗଲା ଆମର, କେତେ ସୁନ୍ଦର ଟାଇପ୍ରେ ହେଇଗଲା, ଯାହାକି ଆପଣଙ୍କର ବହୁତ ବଢ଼ିଆ ସେ ଆପଣଙ୍କର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏମିତି କରିକି ଆପଣ ଦେଖନ୍ତୁ, ଗୋଟେ ଛୋଟ ବାଉଲ ଟାଇପ୍ର ଏମିତି ପେପର ହେଇଗଲା ଆଉ ବହୁତ ହାର୍ଡ଼ ବି ରହିଛି। ତ ଜମା ବି ସେ ତ କିଛି ବି ହେବ ନାହିଁ। ତ ବହୁତ ବଢ଼ିଆ ସେ ଆପଣଙ୍କର ବହୁତ ସାରା ଜିନିଷ, ଯେମିତିକି ଶୁଖିଲା ଜିନିଷ, ତ ସବୁ ଏଥିରେ କି ରଖିପାରିବେ ଆପଣଙ୍କର। ତ ଦେଖନ୍ତୁ, ଏଠି ଏମିତିରେ କି ବହୁତ ବଢ଼ିଆ ଭାବରେ ଆପଣଙ୍କର ପୁରା ସେଟ୍ ହେଇଗଲା। ଆପଣ ଚାହିଁଲେ ତ ଅନ୍ୟ ରାଉଣ୍ଡରେ ବି ଏମିତି ସେପ୍ କରିକି ତାକୁ ତ ରଖିପାରିବେ। ତ ଏମିତିରେ କି ଯାହାକି ଦେଖନ୍ତୁ, ଏଠି ମୁଁ ବାଦାମକୁ ରଖିନେଉଛି ଶୁଖିଲା ଜିନିଷରେ, ଯାହାକି ବହୁତ ସାରା ଜିନିଷ ଏମିତି ରଖିପାରିବେ ଆପଣ। ତ ଏମିତି ଦେଖନ୍ତୁ, ଆକୁ ରଖିନେବା ଦ୍ୱାରା କେତେ ବଢ଼ିଆ ସେ ପୁରା ବଢ଼ିଆ ଭାବରେ ଆପଣଙ୍କର ରହିଗଲା। ତ ଏମିତି କରିକି ଆପଣ ଆକୁ ବି ତ କାମରେ ଲଗେଇ ପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତାପରେ ଦେଖନ୍ତୁ, ଆମର କ୍ଲିପ୍ ଗୁଡ଼ିକ ଯେତେବେଳେ କି ଏଇ ଟାଇପ୍ର କ୍ଲିପ୍, ତ ଆମେ ତାକୁ କ'ଣ କରିବୁ ନା, ତ ଯେତେବେଳେ କି ନୂଆଟି ଆମେ ଆଣିଥାଉ, ତାପରେ କି ଏମିତିରେ ଯଦି କି ବହୁତ ସାରା ନେଇ ଆସିଥାଉ, ତ ରଖିଦେଇଥାଉ। ତ ଆମର ଯେତେବେଳେ ବି ଦରକାର, କିଛି କଲର୍ରେ ଏମିତି ଦରକାର ହୋଇଥାଏ, ତ ଆମେ ତାକୁ ମ୍ୟାଚ୍ କରିକି ଲଗେଇଥାଉ। କିନ୍ତୁ ଆପଣଙ୍କର ଯଦି କି ଦେଖନ୍ତୁ, ତା'ର ମଝିରେ କି ନଟ୍ଟି ଯାହାକି ଲାଗିଥାଏ, ସେଗୁଡ଼ିକ ଅଧିକ ଦିନ ରହିଗଲେ, ତ ଏମିତିରେ କି ରହିଗଲେ କ'ଣ ହୁଏ ନା, ନଟ୍ଟି ଜଙ୍ଗ ଲାଗିଲା ଟାଇପ୍ରେ ହେଇଯାଇଥାଏ। ତାପରେ କି ସେଗୁଡ଼ିକ ଭାଙ୍ଗି ଯାଇଥାଏ ଶୀଘ୍ରରେ। ତ ଆମେ ତାକୁ ଭଲ ଥାଏ, କିନ୍ତୁ ଆମେ ତାକୁ ୟୁଜ୍ କରିପାରିନଥାଏ। ଏମିତି ଦେଖନ୍ତୁ, ସେଇ ଜାଗାରେ ଆପଣଙ୍କର ସେଇ ମ୍ୟାଚ୍ରେ ନେଲ୍ ପଲିସ୍କୁ ଲଗେଇ ନେବେ। ତ ଏମିତି ଭିତର ପାଖରେ ଆଉ ସାମ୍ନା ପାଖରେ କି ନଟ୍ଟି ଯାହାକି ଲାଗିଛି ତା'ର, ତ ପୁରା ନେଲ୍ ପଲିସ୍ଟି ଲଗେଇଦେଲେ କ'ଣ ହେବ ନା, ସେ ପୁରା ହାର୍ଡ଼ ହେଇକି ରହିବ, ତ ଜମା ବି ଜଙ୍ଗ ଲାଗିବନି ଆଉ ବହୁତ ଷ୍ଟ୍ରଙ୍ଗ ହେବ। ତ ବିଲକୁଲ ହିଁ ଶୀଘ୍ରରେ ଜମା ବି ତା'ର ଭାଙ୍ଗିବନି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ କି ଦେଖନ୍ତୁ ଆମର ତ ନେକ୍ସଟ କ'ଣ ରହିଛି କି, ତ ନେକ୍ସଟ କ'ଣ ରହିଛି ଏଠି ଆମର ଦେଖନ୍ତୁ, ତ ସେଇ ଟାଇପ୍ରେ କ୍ଲିପ୍କୁ ନେଇକି ତ କଲର୍ ଯାହାକି ଏମିତି ଛାଡ଼ି ଯାଇଥାଏ ଆପଣଙ୍କର, ଜମା ବି ତାକୁ ଆମେ ବ୍ୟବହାର କରିନଥାଉ। ତ ଏମିତିରେ ଦେଖନ୍ତୁ, ମୋବାଇଲକୁ ଆମେ ଯାହା ବି ରଖିଥାଉ, ଦେଖିଥାଉ, ତ ଷ୍ଟାଣ୍ଡରେ ଲଗେଇକି ହଉ କି କିଛିରେ ବି ତ ଏମିତି ଲଗେଇଥାଉ। କିନ୍ତୁ ଆପଣଙ୍କର ଏମିତି ଯେଉଁ କ୍ଲିପ୍ ଗୁଡ଼ିକ ଆପଣଙ୍କର ବ୍ୟବହାର ନ କରୁଛନ୍ତି, ତ ସେଥିରେ କି ଆପଣ ଏମିତି ଦୁଇଟି କ୍ଲିପ୍କୁ ତ ଏମିତିରେ କି ଆମେ ଲଗେଇକି ତାକୁ ରଖିନେବା। ତାପରେ କି ଦେଖନ୍ତୁ, ଏଠି ଗୋଟେ ମୋବାଇଲ ଷ୍ଟାଣ୍ଡ ଟାଇପ୍ର ଆମର ହେଇଗଲା। ତାପରେ କି ଆପଣ ଆକୁ ଏମିତି ଷ୍ଟାଣ୍ଡ ଟାଇପ୍ରେ ତ ଯେଉଁଠି ବି ଇଚ୍ଛା ସେଇଠି ଏମିତି ଲଗେଇକି ଆପଣଙ୍କର ରଖିପାରିବେ। ତ ଆପଣଙ୍କର କିଚେନରେ ହେଉ, ଯେଉଁଠି ବି ହେଉ। ତ ଦେଖନ୍ତୁ, ଦୁଇଟି କ୍ଲିପ୍କୁ ଏମିତି ଲଗେଇ ନେବେ, ତ ମୋବାଇଲଟି ବହୁତ ବଢ଼ିଆ ଭାବରେ ଆମର ପୁରା ଠିକ୍ସେ ଆମର ରହିଯାଉଛି। ତ ଏମିତିରେ କି ଆପଣ ଆକୁ ଏମିତି ସିଧାରେ ଆଉ କି ଏମିତିରେ ବି ତ ଆପଣ ଆକୁ ଲଗେଇକି ଏମିତିରେ ଦେଖିପାରିବେ। ତ ନେକ୍ସଟ କ'ଣ ରହିଛି? ତ ଏମିତିରେ କି ଦେଖନ୍ତୁ, ଭାଙ୍ଗି ଯାଇଥିବା ଯାହାକି ଏମିତି କ୍ଲିପ୍ ଗୁଡ଼ିକ ତା'ର ନଟ୍ ଦେଖନ୍ତୁ, ପୁରାପୁରି ଭାଙ୍ଗି ଯାଇଛି, ଖସି ଯାଇଛି। ତାକୁ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ଦୁଇଟି ଯାକରେ ଏମିତିକି ଖସି ଯାଇଛି। ତାକୁ ଆମର କିଛି କାମରେ ଲଗେଇ ପାରିବା, ଯାହାକି ଦେଖନ୍ତୁ, ପୁରା କ୍ଲିପ୍ଟି ଭଲ ରହିଛି, କିନ୍ତୁ ସେଗୁଡ଼ିକ ତା'ର ଭିତରେ ସାମ୍ନାରେ ନଟ୍ଟି ଯାହାକି ଲାଗିଥାଏ, ତ ସେଗୁଡ଼ିକ ପୁରାପୁରି ଖସିଯାଇଛି। ତାକୁ ଆମେ କିଛି କାମରେ ଲଗେଇବା, ଯାହାକି ଆପଣଙ୍କର ତ ବହୁତ ବଢ଼ିଆ କାମରେ ଆସିଯିବ। ତ ଦେଖନ୍ତୁ, କ୍ଲିପ୍ଟି ଆମେ କ'ଣ କରିବା? ତ ଏଇ ଟାଇପ୍ରେ ଗୋଟେ ଫାଳକୁ ମୁଁ ଏମିତି ଗୋଟେ ସାଇଡ଼୍କୁ ନେଇଛି, ତ ଦୁଇ ଖଣ୍ଡ ହେଇଯାଇଛି, ମୁଁ ଗୋଟେ ଖଣ୍ଡକୁ ନେଇଛି ଏମିତି। ତାପରେ କି ଆମର ଦେଖନ୍ତୁ, ଏଠି ଡବଲ୍ ଟେପ୍କୁ ଆମେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବାର ଅଛି? ତ ଏଠି ଡବଲ୍ ଟେପ୍କୁ ଲଗେଇ ନେଇ ସାରିଲା ପରେ ଆପଣଙ୍କର କିଚେନ୍ରେ କି ଆପଣଙ୍କର ଯେଉଁଠି ବି ଆପଣଙ୍କର ରଖିବାର ଅଛି, ତ ସେଠି ଏମିତି ଟଙ୍ଗେଇ ନେବେ। ମୁଁ ଏଠି କିଚେନ୍ରେ ଲଗେଇ ନେଲା ପରେ ତ ଦେଖନ୍ତୁ, ଆପଣଙ୍କର ଏଠି ଛୋଟ ଛୋଟ ଜିନିଷ ସବୁ ଟଙ୍ଗେଇ ପାରିବେ। ଯେମିତି ମୁଁ ଏଠି କଇଁଚିକୁ ଲଗେଇ ନେଇଛି ଛୋଟ ଟାଇପ୍ରେ। ତ ଏଠି ହ୍ୟାଙ୍ଗ ଟାଇପ୍ରେ ଯେକୌଣସି ବି ଜିନିଷ, ତ ଗୋଟେ ହୋଲ୍ଡର ଟାଇପ୍ର ଆପଣଙ୍କର ହେଇଗଲା। ତାପରେ କି ଆପଣ ଆକୁ ବହୁତ ବଢ଼ିଆ ଭାବରେ ବହୁତ ସାରା ଜିନିଷକୁ, ଛୋଟ ଛୋଟ ଜିନିଷ ସବୁ ଟଙ୍ଗେଇକି ଆପଣଙ୍କର କିଚେନ୍ରେ ରଖିପାରିବେ। ତ ଏଠି ମୁଁ ଲଗେଇ ଦେଇଛି। ଦେଖନ୍ତୁ, ଆପଣଙ୍କ ପସନ୍ଦ ହିସାବରେ ଆପଣ ଛୋଟ ଛୋଟ ଜିନିଷ ଯେଉଁ ଟାଇପ୍ର ରହୁଛି, ତ ସେଇ ଟାଇପ୍ର ଏମିତିକି ଲଗେଇ ନେବେ। ଦେଖିବେ, ବହୁତ ସାରା ଜିନିଷ ଆମର ରହିଯିବ। ତ ଏଠି ଲଗେଇ ନେବା ଦ୍ୱାରା ଦେଖନ୍ତୁ, କେତେ ସାରା ଜିନିଷ ଏମିତିକି ରହିଗଲା ଆପଣଙ୍କର। ସବୁରେ ବି ଆପଣ ଏମିତି ଲଗେଇକି ଆକୁ ରଖିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଦେଖନ୍ତୁ, ରହିଛି ଆମର ଏଠି ତ ସାର୍ଟ ବେନିୟନ୍ ଗୁଡ଼ିକ ଆମେ ଯେତେବେଳେ ବି ଏମିତି, ତ ଏଠି ଆମର ବେନିୟନ୍ଟି ଯେତେବେଳେ କି ତା'ର ନେକ୍ ପାଖଟି ପୁରାପୁରି ଏମିତି ବଡ଼ ଥାଏ, ତାକୁ ଆମକୁ ଜଣ କ'ଣ ହୁଏ ନା, ଏମିତି ପିନ୍ଧିଲେ ଆମେ କ'ଣ ହୁଏ ନା, ତା'ର ଟିକେ ଲୁଜ୍ ରହୁଥାଏ, ପୁରା ଫିଟ୍ ହେଇକି ରହୁନଥାଏ, ତାକୁ ଭଲ ଲାଗିନଥାଏ। କିନ୍ତୁ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ପୁରା ବଢ଼ିଆ ମାପରେ ଆମର ଲଗେଇ ପାରିବା କିଛି ଜିନିଷକୁ, ଯାହାକି ସେ ଛୋଟ ବି ହେଇଯିବ ଆଉ ସୁନ୍ଦର ବି ଲାଗିବ। ଏଠି ଦେଖନ୍ତୁ, ମୁଁ ତାକୁ ସିଲେଇ କରିନେବି, ଯାହାକି ଏମିତି ଟାଇପ୍ରେ କିଛି ବି ମୋତି ଟାଇପ୍ରେ, ବଲ୍ ଟାଇପ୍ରେ। ତ ଏମିତି ଲଗେଇ ନେବା। ଫାଷ୍ଟ କି ଗୋଟେ ସେଇଠି ଲଗେଇ ନେବା। ତ ଆପଣଙ୍କର ଯେତୋଟି ବି ଏମିତି ଦରକାର, ତ ସେତୋଟି ଏମିତି ଲାଇନ୍ ସେ ଲଗେଇ ନେବେ। ତ ଏଠି ମୁଁ ତ ଗୋଟେ ଲଗେଇଥିଲି, ତାପରେ କି ଆଉ ଗୋଟେ ଏମିତି ଲଗେଇକି ତ ତିନୋଟି ଯାକ ତ ଏଠି ମୁଁ ଲଗେଇ ନେଲି। ଦେଖନ୍ତୁ, ଟିକେ ଛାଡ଼ିକି ତାପରେ କି ଟିକେ ଆଉ ଗୋଟେ ଏମିତି ଲଗେଇ ନେବା। ତ ମୁଁ ଏଠି ତିନୋଟି ଯାକ ଏମିତି ଲଗେଇ ନେଲି ବଲ୍ଟିକୁ। ତାପରେ କି ଆମେ କ'ଣ କରିବା? ଦେଖନ୍ତୁ, ହେଇଗଲା। ତାପରେ ଆମେ କ'ଣ କରିବା? ସୂତାଟିକୁ ପୁରା ସେମିତିକି ଟିକେ ଟାଣି ନେବା, ଯାହାକି ପୁରା ବଢ଼ିଆ ସେ ସେଟ୍ ହେଇକି ରହିଯିବ। ତ ତିନୋଟି ଯାକ ମୁଁ ଏମିତିରେ କି ତାକୁ ଟାଣି ନେଲି। ତ ଟିକେ ଆମର ନେକ୍ ପାଖଟି ଟିକେ ଛୋଟ ବି ହେଇଯିବ ଆଉ ତା'ର ଗୋଟେ ଡିଜାଇନ୍ ଟାଇପ୍ରେ ବି ବନିଯିବ। ତ ଏଠି ଦେଖନ୍ତୁ, ମୁଁ ଆକୁ ଲଗେଇ ନେଇକି ପଛ ପାଖରେ ଠିକ୍ ସେ ଯେମିତିକି ସିଲେଇ କରନ୍ତି, ତ ସେଇ ଟାଇପ୍ରେ ଆମେ ତାକୁ ସିଲେଇ କରିନେବା। ତ ଏମିତି ଦେଖନ୍ତୁ, ମୁଁ ଆକୁ ସିଲେଇ କରିନେଲି। ପଛ ପାଖରେ ଜମା ବି ସେ ଖସିବନି, ବହୁତ ବଢ଼ିଆ ସେ ଆପଣଙ୍କର ତ ହେଇଗଲା। ତ ଦେଖନ୍ତୁ, ଏଠି ମୁଁ ତିନୋଟି ବଲ୍ବକୁ ଏମିତି ଲଗେଇଥିଲି, ସେ କେତେ ସୁନ୍ଦର ଟାଇପ୍ର ଆପଣଙ୍କର ହେଇଗଲା। ଛୋଟ ଟାଇପ୍ରେ ତା'ର ପୁରା ନେକ୍ ପାଖଟି ଟିକେ ଛୋଟ ବି ହେଇଗଲା, ତାପରେ କି ଗୋଟେ ନୂଆ ଡିଜାଇନରେ ବି ଆପଣଙ୍କର ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଓ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସ କିନ୍ତୁ ଆମର ବହୁତ କାମରେ ଆସିଥାଏ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।